ଦେଖନ୍ତୁ, ଆପଣ 2014, 2019 ଏବଂ 2022ର ଭୋଟର ଯଦି ପଦ୍ମପୁରର ଯଦି ଭୋଟ ଆକଳନ କରିବେ, ତାହେଲେ ପାଖାପାଖି କଂଗ୍ରେସ ଭୋଟ ଯେଉଁ ସମୟରେ 2014ରେ କଂଗ୍ରେସ ଭୋଟ ରଖିଲା, 2019ରେ ବି ତା ଭୋଟ କଂଗ୍ରେସ ରଖିଲା। 2022ରେ ପାଖାପାଖି 32,000, 19ରେ 32,000 ଭୋଟ ଥିଲା। 19ରେ 14ରେ ବି କଂଗ୍ରେସ ଭୋଟ ରଖିଛି, କିନ୍ତୁ 22ରେ କଂଗ୍ରେସ ଭୋଟ କୁଆଡ଼େ ଗଲା? 22ରେ ପାଖାପାଖି 29,000 ଭୋଟ କଂଗ୍ରେସର ଗାୟବ ହୋଇଗଲା। ଗାୟବ ହେଲା, କୁଆଡ଼େ ଗଲା? ଏବଂ ମୁଁ ତ କହୁଛି ଯେ ମାଣ୍ଡୋସିଲରେ ହିଁ ଯେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ଯେହେତୁ ନବ ଦାସ କଂଗ୍ରେସର ପୁରୁଣା ନେତା ଥିଲେ, ନବ ଦାସଙ୍କ ସହ 3 ଘଣ୍ଟା ଆଲୋଚନା ହେଇଛି ଏବଂ କଂଗ୍ରେସ ଦଳର କେଉଁ ଜାଗାରେ କିଏ ଅଛନ୍ତି, କିଏ କେତେ ଟଙ୍କାରେ କାହାକୁ ପାଖକୁ ପଇସା ପହଞ୍ଚିବ, ସେମାନେ କେମିତି କଂଗ୍ରେସ ଭୋଟକୁ ବିଜେଡ଼ିକୁ ପ୍ରଭାବିତ କରିବେ, ପୁରା ତାଲିକା ପ୍ରସ୍ତୁତ ହେଇଛି। ନେତାଙ୍କ ସହ ତ ଡିଲ୍ ହେଲା। ତାପରେ ତାଙ୍କ ଜରିଆରେ କଂଗ୍ରେସର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଥିବା ପାଖାପାଖି 100-150 ଜଣ କଂଗ୍ରେସ କର୍ମୀଙ୍କ ତାଲିକା ହେଇକି ପଇସା ଗଲା ଏବଂ ସେମାନେ କଂଗ୍ରେସ ଭୋଟକୁ ଡାଇଭର୍ଟ କଲେ। ନହେଲେ ମୋର ତ ବିଜୟ ହେଇଛି। ମୁଁ ତ ଆଜି ବି କହୁଛି, ନୈତିକ ବିଜୟ ମୋର ହେଇଛି। ଭୋଟରେ ମୁଁ ହାରିଯାଇଛି, କିନ୍ତୁ ମୋର ନୈତିକ ବିଜୟ ହେଇଛି। କଂଗ୍ରେସର ଭୋଟ ଚାଲିଗଲା ଏବଂ ଆପଣଙ୍କର 8,000 ଭୋଟ ଖଣ୍ଡେ, ମୁଁ ଏବେ ବି କହୁଛି, ଯେଉଁ ଜାଗାରେ ପୋଲିସକୁ ଧରିକି ଏମାନେ ଆମର ଏଜେଣ୍ଟମାନଙ୍କୁ ଭୟଭୀତ କରିକିରି 8,000 ଭୋଟ ଖଣ୍ଡେ ଜବରଦସ୍ତି ଭୋଟ ପୁଲିଂ କରାଇଛନ୍ତି। ଆପଣ ଭୋଟ ବାଡ଼େଇ ଦେଇଛନ୍ତି 8,000 ଭୋଟ ଖଣ୍ଡେ, ଯେଉଁଟା ଲୋକେ ଭୋଟ ଦେଇନାହାନ୍ତି। ଏସବୁ ଆକଳନ କରିବେ ବେଲେ ସେ ଆକଳନରେ ବିଜେଡ଼ି ଆଗରେ ଅଛି।
ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ କହିଲେ ଯେ ଆମର ମଡେଲ ହେଉଛି ଧାମନଗର, ପଦ୍ମପୁର ମଡେଲକୁ ବିଜେପି ବିଜେଡି ବାହା ବାହା ନେଉଛି। ଏଭଳି ସ୍ଥିତିରେ ଏହା ଆପଣଙ୍କୁ ବ୍ୟକ୍ତିଗତ ଭାବରେ କ୍ୟାଣ୍ଡିଡେଟକୁ କେତେ ପ୍ରଭାବିତ କରୁଛି?
ଦେଖନ୍ତୁ, ମୁଁ ତ ପଦ୍ମପୁର ମଡ଼େଲ କଥା, ଯେଉଁ ମଡ଼େଲ କଥା ବିଜୁ ଜନତା ଦଳର ଲୋକେ କହୁଛନ୍ତି, ପଦ୍ମପୁର ମଡ଼େଲ କ'ଣ, କେଉଁ ମଡ଼େଲର ଆଧାରରେ ଜିତିଲେ ସେମାନେ ଓଡ଼ିଶାବାସୀଙ୍କୁ କହନ୍ତୁ ମଡ଼େଲ କ'ଣ? ମଡ଼େଲ ବହୁତଟେ କାମ କଲା ପଦ୍ମପୁରରେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଭୋଟ କିଣି ନାହାନ୍ତି, ଗୋଟିଏ ଭୋଟକୁ 1000 ଟଙ୍କା କିଣିଛନ୍ତି। ସେ ମଡ଼େଲ ବୋଧେ ଲାଗୁ କରିବେ। କଂଗ୍ରେସ ଭୋଟକୁ ହାତେଇଛନ୍ତି, ସେ ମଡ଼େଲ ବୋଧେ ଲାଗୁ କରିବେ। ମୁଖ୍ୟମନ୍ତ୍ରୀ ହଜାର ପ୍ରକାର ମିଥ୍ୟା ପ୍ରତିଶ୍ରୁତି, ଲକ୍ଷ୍ମଣରେ ବ୍ଲକ୍ କରିବୁ ବୋଲି ପ୍ରତିଶ୍ରୁତି ଦେଲେ, ପାଇକମାଲ ଏନ୍ଏସି କରିବୁ, ଜିଲ୍ଲା କରିବୁ, ଇନପୁଟ୍ ସବସିଡ଼ି ସବୁ ଚାଷୀଙ୍କୁ ଦେବୁ, ଏଇଟା ତାଙ୍କର ବୋଧେ ମଡ଼େଲ। ଏବଂ ବୁଥ୍ କ୍ୟାପଚର କରିବା, ଏଇଟା ବୋଧେ ମଡ଼େଲ। ବୋଧେ ସେଇ ମଡ଼େଲ ସେମାନେ ଆପଣାଉଛନ୍ତି। କିନ୍ତୁ ମୁଁ ଭୟଭୀତ ନୁହେଁ। ପଦ୍ମପୁର ଲୋକେ ଏବେ ଆଜି ପର୍ଯ୍ୟନ୍ତ ମୋ ସହ ଅଛନ୍ତି, ମୁଁ ପଦ୍ମପୁରବାସୀଙ୍କ ସହ ଅଛି ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ପୁଣି ପଦ୍ମପୁରବାସୀ ନିଷ୍ପତ୍ତି ନେବେ।
ଯଦି କହିବା କି ଆଜି ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି କଂଗ୍ରେସ ଭୋଟ ଡିଲ୍ ହେଲା, ଏ ନେଇ ଆପଣ କ୍ଷେତ୍ରୀୟ ପ୍ରଭାରୀକୁ ଜଣାଇଲେ?
ଦେଖନ୍ତୁ, ସେ ବିଷୟରେ ମୁଁ ଭିତରେ ଯେଉଁ ବୈଠକ ହେଲା ସେ ବିଷୟରେ ତ କହିବି ନାହିଁ, କିନ୍ତୁ ଅନେକ ବିଷୟରେ ଆଲୋଚନା ହେଇଛି। ସେ ଅନେକ ବିଷୟ, ସେ ବିଷୟ ଭିତରୁ ସେଇଟା ଗୋଟେ କଥା ଏବଂ ପାର୍ଟି ବି ତର୍ଜମା କରୁଛି, ପାର୍ଟି ବି ତର୍ଜମା କରୁଛି ଏବଂ ସାରା ଓଡ଼ିଶାର ଲୋକେ ଜାଣିଛନ୍ତି, ପଦ୍ମପୁରର ଲୋକେ ଜାଣିଛନ୍ତି। ମୁଁ କହୁଛି ଏ କଥା ନୁହଁ, ସାରା ପଦ୍ମପୁରର ଲୋକେ ଜାଣିଛନ୍ତି କଂଗ୍ରେସ ଭୋଟ କେମିତି ଡିଲ୍ ହେଇକି ଚାଲିଗଲା।
ତଥାପି ଆପଣ ଆଜି ଜଣେଇଲେ କି ସେ ବିଷୟରେ?
ହଁ, ନିଶ୍ଚିତ ଭାବେ ସେ ବିଷୟରେ ବି ଆଲୋଚନା ହେଇଛି। ସବୁ ପ୍ରସଙ୍ଗରେ ଆଲୋଚନା ହେଇଛି ଯେ ଆମେ କେଉଁ କେଉଁ ବିନ୍ଦୁ ଆମର ହାରିବାର କାରଣ କ'ଣ, ବିଜୁ ଜନତା ଦଳ ଜିତିବାର କାରଣ କ'ଣ, ସେ ସବୁ ବିଷୟରେ ଆଲୋଚନା ତର୍ଜମା ହେଇଛି।